ଝଡ଼ ପରେ ବଢ଼ିଲା ଜଞ୍ଜାଳ। ପୁରୁଣା ସ୍ଥିତିକୁ ଫେରିବା ପାଇଁ ହାଡ଼ ଭଙ୍ଗା ପରିଶ୍ରମ। ବାତ୍ୟା ଫୋନି ଦ୍ୱାରା ପ୍ରଭାବିତ ଅଞ୍ଚଳ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବା ପାଇଁ ଚେଷ୍ଟା ଜାରି ରଖିଛି। ଧୀରେ ଧୀରେ ସଜାଡ଼ି ହେଉଛି ଉଜୁଡ଼ା ସ୍ଥିତି। ଭାଙ୍ଗି ଯାଇଥିବା ନୀଡ଼କୁ ସଜାଡ଼ି ପୁଣି ଥରେ ଜୀବନ ଜିଇବା ପାଇଁ ସଂଘର୍ଷ ଚାଲିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ପୁନରୁଦ୍ଧାର କାମରେ ଦିନ ରାତି ଏକ କରି ଲାଗିଛନ୍ତି। ଫୋନି ଦ୍ୱାରା ପୁରୀ ଓ ଭୁବନେଶ୍ୱରର 100% ପ୍ରଭାବିତ ହୋଇଛି। ଯଦିଓ ଏବେ ସ୍ଥିତିରେ କିଛି ମାତ୍ରାରେ ସୁଧାର ଆସିଛି। ଉଜୁଡ଼ା ସଂସାର ସଜଡ଼ା ତାଲିକାରେ ରହିଛି ଭୁବନେଶ୍ୱରର ନନ୍ଦନକାନନ। ବାତ୍ୟାର ଦିନ ଆଗରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହୋଇଯାଇଥିବା ନନ୍ଦନକାନନ ଖୋଲିବା ପାଇଁ ଆହୁରି ଏକ ସପ୍ତାହ ଲାଗିବ। କାରଣ ବାତ୍ୟା ଫୋନି ମାଡ଼ରେ କ୍ଷତିଗ୍ରସ୍ତ ଉଦ୍ୟାନ ଏବେ ସଜାଡ଼ି ହେଉଛି। ଆଜିର ସ୍ପେଶାଲ ରିପୋର୍ଟରେ ଦେଖିବା ସଜାଡ଼ି ହେଉଛି ନନ୍ଦନକାନନ। ବାତ୍ୟାକୁ ବାରି ପାରିଥିଲା ବାଘ। ଏଥିପାଇଁ ତ ଫୋନି ସ୍ଥଳଭାଗ ଛୁଇଁବା ଆଗରୁ ଇତସ୍ତତ ହୋଇ ଖୁଆଡ଼ ଭିତରେ ଏଣେ ତେଣେ ଘୁରି ବୁଲୁଥିଲେ ନନ୍ଦନକାନନର ବାଘ। ଫୋନିକୁ ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପଦକ୍ଷେପ ନେଇଥିଲେ ନନ୍ଦନକାନନର କର୍ତ୍ତୃପକ୍ଷ। ଝଡ଼ର 48 ଘଣ୍ଟା ଆଗରୁ ମୁଖ୍ୟ ଖୁଆଡ଼ରୁ ବାଘ, ସିଂହ ଭଳି ହିଂସ୍ର ଜନ୍ତୁକୁ ସ୍ୱତନ୍ତ୍ର ଖୁଆଡ଼କୁ ସ୍ଥାନାନ୍ତର କରାଯାଇଥିଲା। ଫଳରେ ବାତ୍ୟା ଯୋଗୁଁ ନନ୍ଦନକାନନର ସୌନ୍ଦର୍ଯ୍ୟମୟ ପରିବେଶ ନଷ୍ଟ ହୋଇଛି ସିନା, ସେଠାରେ ଥିବା ସଦସ୍ୟଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ।
ବାତ୍ୟା ଫୋନି ଆସିବା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ଗୋଟେ ପ୍ରକାର ପୂର୍ବାନୁମାନ କରିଥିଲା। ତେଣୁ ଗୋଟେ ପ୍ରକାର ନନ୍ଦନକାନନର ଯେଉଁ ବିଭାଗ ଅଛନ୍ତି, ହିଂସ୍ର ଜନ୍ତୁ ବିଭାଗ, ବିଶେଷ କରି ବାଘ ଏବଂ ସିଂହ ବିଭାଗ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, ଯେଉଁ ଖୁଆଡ଼ ରହିଛି, ଖୁଆଡ଼ ଭିତରେ ଗୋଟେ ଛୋଟ ଛୋଟ ଖୁଆଡ଼ ରହିଛି। ସେଇ ଖୁଆଡ଼ ଗୁଡ଼ିକୁ ମଧ୍ୟରେ ସେଇ ହିଂସ୍ର ଜନ୍ତୁ ଯେମିତିକି ବାଘ ଏବଂ ସିଂହକୁ ରଖି ଦିଆଯାଇଥିଲା ଏବଂ ଯେଉଁ 24 ଘଣ୍ଟା ଏବଂ 48 ଘଣ୍ଟା ପୂର୍ବରୁ ରଖି ଦିଆଯାଇଥିଲା, କାରଣ ବାହାରେ ଯେଉଁ ବଡ଼ ବଡ଼ ଗଛ ରହିଛି ସେଗୁଡ଼ିକର ପଡ଼ିଯିବାର ଭୟ ଥିଲା ଏବଂ ଯାହା ମଧ୍ୟ ସତ ମଧ୍ୟ ହେଲା। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବରେ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଗୋଟେ ପ୍ରକାର ଖୁଆଡ଼ ଗୁଡ଼ିକରେ ଶେଷ ହୋଇଯାଇଛି। ଆଉ କିଛି ଦିନ ପରେ ଯେଉଁ ଛୋଟ ଛୋଟ ଖୁଆଡ଼ ରହିଛି, ଯେଉଁ ଖୁଆଡ଼ରେ ବାଘ ଏବଂ ସିଂହମାନଙ୍କୁ ରଖାଯାଇଥିଲା, ସେଗୁଡ଼ିକୁ ଛଡ଼ାଯିବ ଏବଂ ଯାହା ରହିଛି ସମୟ ରହିଛି 21 ତାରିଖ। 21 ତାରିଖରେ ପୁଣି ଥରେ ଯେତେବେଳେ ନନ୍ଦନକାନନ ଖୋଲା ହେବ, ତାଙ୍କର ଯେଉଁ ବଡ଼ ଖୁଆଡ଼ ରହିଛି, ସେଇ ବଡ଼ ଖୁଆଡ଼ ମଧ୍ୟକୁ ସେଇ ହିଂସ୍ର ଜନ୍ତୁ ଯେମିତିକି ବାଘ କଥା କୁହନ୍ତୁ, ସିଂହ କଥା କୁହନ୍ତୁ, ଛଡ଼ାଯିବ।
ପ୍ରକୃତିର ନିୟମ ବଦଳିଲେ ପୂର୍ବାନୁମାନ କରିପାରନ୍ତି ଜୀବଜନ୍ତୁ। ପକ୍ଷୀ ହୁଅନ୍ତୁ ଅବା ହିଂସ୍ର ଜନ୍ତୁ, ପ୍ରକୃତି ଯେବେ ଯେବେ କଳାର ରୂପ ଧାରଣ କରେ, ଏହାର ପୂର୍ବାଭାସ ଅନୁମାନ କରିପାରନ୍ତି ସେମାନେ। ଏଇ ଯେମିତି ବାତ୍ୟା ଫୋନି ସମୟରେ ବିଚଳିତ ହୋଇ ଏଣେ ତେଣେ ଘୁରି ବୁଲୁଥିଲେ ନନ୍ଦନକାନନ ବାଘମାନେ। ସ୍ୱତନ୍ତ୍ର ଖୁଆଡ଼ରେ ସମସ୍ତ ପ୍ରକାର ସୁବିଧା ଥାଇ ମଧ୍ୟ ବାଘଗୁଡ଼ିକ ବିଚଳିତ ହେବାର କାରଣ ଜାଣିପାରିନଥିଲେ ବାଘ ଖୁଆଡ଼ର କେୟାରଟେକର ଭାସ୍କର ସାମଲ।
ଯେଉଁ ବାତ୍ୟା ପୂର୍ବରୁ ମଧ୍ୟ ଆପଣ ସ୍ୱତନ୍ତ୍ର ଖୁଆଡ଼ରେ ରଖିଥିଲେ, ସେମାନଙ୍କର ବାତ୍ୟା ଦିନ ମଧ୍ୟ ଆପଣ ଜଗି ରହିଥିଲେ ସେମାନଙ୍କୁ?
ହଁ, ବାତ୍ୟା ଦିନ ଆମେ ଜଗି ରହିଛୁ, ଯେମିତି ତାଙ୍କୁ କୌଣସି ପ୍ରକାର ବିପଦ ନ ଆସେ, ସେଥିପାଇଁ ଆମେ ସତର୍କ ଥିଲୁ।
ତେବେ ଦେଖିବାକୁ ଗଲେ ବାତ୍ୟାରେ କିଛି ତାଙ୍କର ସେ ଯେଉଁ ବାଘ ଗୁଡ଼ିକ ପାଖାପାଖି ଆପଣଙ୍କର ଯେଉଁ ତିନୋଟି ଖୁଆଡ଼ ଦାୟିତ୍ୱରେ ଅଛନ୍ତି, ପାଖାପାଖି 8ଟିରୁ ଅଧିକ ବାଘ ରହିଛନ୍ତି, ସେଇ ବାଘମାନଙ୍କର ବ୍ୟବହାରରେ କିଛି ପରିବର୍ତ୍ତନ ଦେଖାଯାଇଥିଲା କି?
ହଁ, ସେମାନେ ତ ପଶୁପକ୍ଷୀ ଜାଣିପାରନ୍ତି ପୂର୍ବାନୁମାନ। ସେମାନେ ଚଳଚଞ୍ଚଳ ଥିଲେ, ଜାଲିକର ସବୁ ବୁଲାବୁଲି କରୁଥିଲେ। ଆମେ ଖାଦ୍ୟ ଦେବା ପରେ ସେମାନଙ୍କୁ ସବୁ ବନ୍ଦ କରିଦେଇଥିଲୁ।
ନାଇଁ, ସବୁଦିନିଆ ଯେମିତି ବ୍ୟବହାର ରହିଥିଲା, ସେଦିନର କିଛି ବ୍ୟବହାରରେ କିଛି ପରିବର୍ତ୍ତନ ନିଶ୍ଚିତ ରହିଥିଲା?
ସେମିତି ପରିଲକ୍ଷିତ ଜଣାପଡ଼ିଲା ତ, ପ୍ରତିଦିନ ସେମିତି ବୁଲନ୍ତି, ଚାଲନ୍ତି ଏବଂ ରଡ଼ି ବି କରିଥାନ୍ତି, ବୋବେଇଥାନ୍ତି। ଆଉ ସେଦିନ ବି ସେମିତି ବୁଲାବୁଲି କରୁଥିଲେ, ବୋବଉଥିଲେ।
ନାଇଁ, ପ୍ରତିଦିନର ଯେଉଁ ବ୍ୟବହାର ରହିଥିଲା, ସେ ବ୍ୟବହାରରେ କିଛି ପରିବର୍ତ୍ତନ ଦେଖାଯାଇଥିଲା କି?
ନିଶ୍ଚିତ ଅଳ୍ପ ଜଣାପଡ଼ୁଥିଲା ସେଇଭଳି।
ବାତ୍ୟା ବେଳେ କେଉଁଠି ବାଘ, କେମିତି ଥିଲା ଜଙ୍ଗଲୀ ଜନ୍ତୁଙ୍କ ଆଚରଣ? ବାତ୍ୟା ଫୋନି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯଥେଷ୍ଟ ପୂର୍ବରୁ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ସୂଚନା ପାଇବା ମାତ୍ରେ ସଜାଗ ହୋଇଯାଇଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରାଣୀ ଉଦ୍ୟାନରେ ବାଘ, ସିଂହ, ଭାଲୁ ଭଳି ହିଂସ୍ର ଜନ୍ତୁଙ୍କ ପାଇଁ ସ୍ୱତନ୍ତ୍ର ଖୁଆଡ଼ର ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ନନ୍ଦନକାନନରେ ଥିବା ବାଘଙ୍କୁ ସ୍ୱତନ୍ତ୍ର ଖୁଆଡ଼ରେ ରଖିବା ସହ ସେଠାରେ ସେମାନଙ୍କ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି କର୍ତ୍ତୃପକ୍ଷ। ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବା ପରେ ବାଘଙ୍କୁ ମୁଖ୍ୟ ଖୁଆଡ଼ରେ ଛଡ଼ାଯିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି।
ସାର୍, ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ କେତେ ଗତିରେ ଆଗେଇ ଚାଲିଛି?
ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଆମେ ପୁନରୁଦ୍ଧାର କାର୍ଯ୍ୟକ୍ରମ କରୁଛୁ। ଏବେ ପ୍ରାୟତଃ ଶେଷ ହୋଇ ଆସିଲେଣି।
କିଛି ଟ୍ରି ବ୍ରାଞ୍ଚେସ୍ ଗୁଡ଼ାକ ପଡ଼ିଛି, ସେଇଗୁଡ଼ିକ ତ ବହୁତ ସମୟ ଲାଗେ। ଆଉ ଆମର ଏନକ୍ଲୋଜର ତ ବିଶେଷ କ୍ଷତିଗ୍ରସ୍ତ ହେଇନଥିଲା, ଯେତିକି ବି କ୍ଷତିଗ୍ରସ୍ତ ହେଇଥିଲା ଆମେ ତାକୁ ସାରି ସାରିଛୁ। ଏନକ୍ଲୋଜର ଭିତର ଗୁଡ଼ିକ ଆନିମଲମାନଙ୍କ ପାଇଁ ଏନକ୍ଲୋଜର ଭିତର ଗୁଡ଼ିକ ସଫାସୁତୁରା କାମ ଚାଲିଛି ଏବଂ ବହୁତ ଗୁଡ଼ିଏ ଏନକ୍ଲୋଜର ଆମର ଏଇ ଭିତରେ ସଫା ହେଇଗଲାଣି। ଆଉ ଆନିମଲମାନଙ୍କର ଯେଉଁ ସେଡ୍ ତିଆରି ଚାଲି ଆମେ କରିବୁ, ପ୍ରତ୍ୟେକ ଏନକ୍ଲୋଜରରେ କିଛି କିଛି ସେଡ୍ ତିଆରି କରିବୁ, ଯେହେତୁ ଖରା ଋତୁଟା ଅଛି, ଗ୍ରୀଷ୍ମ ଋତୁଟା। ଆଉ ଏ ପ୍ରାୟତଃ କାମ ମୋଟାମୋଟି 18-19 ବେଳକୁ ସରିଯିବ। ଆମେ ଜୁଟିକୁ ଭିଜିଟରମାନଙ୍କ ପାଇଁ 21 ତାରିଖରେ ଖୋଲା ରଖିବୁ।
ଆସନ୍ତା 21 ତାରିଖରେ ନନ୍ଦନକାନନକୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବ ବୋଲି ରାଜ୍ୟ ସରକାର ଦିନ ଧାର୍ଯ୍ୟ କରିଛନ୍ତି। ଏହାର ଦିନକ ପୂର୍ବରୁ ବାଘମାନଙ୍କୁ ସ୍ୱତନ୍ତ୍ର ଖୁଆଡ଼ରୁ ମୁଖ୍ୟ ଖୁଆଡ଼ରେ ଛାଡ଼ିବା ନେଇ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନନ୍ଦନକାନନ ପ୍ରାଣୀ ଉଦ୍ୟାନର ସଜଡ଼ା କାମ ଜାରି ରହିଥିବା ବେଳେ ପକ୍ଷୀ ଖୁଆଡ଼ କାମ ପ୍ରାୟତଃ ଶେଷ ହୋଇଛି। ପକ୍ଷୀ ଖୁଆଡ଼ ଉପରେ ପଡ଼ିଥିବା ଭଙ୍ଗା ଗଛକୁ କାଟି ସଫା କରାଯାଉଛି। ଖୁବ୍ ଶୀଘ୍ର ନନ୍ଦନକାନନ ପୁଣି ପର୍ଯ୍ୟଟକଙ୍କ ମନୋରଞ୍ଜନ କରିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଫୋନି ଦ୍ୱାରା ନନ୍ଦନକାନନ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ପଶୁ ପକ୍ଷୀଙ୍କ ବ୍ୟବହାରରେ ପରିବର୍ତ୍ତନ ହୋଇଛି ନା ନାହିଁ, ତାର ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍।
ବାତ୍ୟା ଫୋନି ଯୋଗୁଁ ନନ୍ଦନକାନନ 60ରୁ 70% କ୍ଷୟଗ୍ରସ୍ତ ହୋଇଛି। ହେଲେ ଝଡ଼ ତୋଫାନ ନନ୍ଦନକାନନ ସଦସ୍ୟଙ୍କର କୌଣସି କ୍ଷୟକ୍ଷତି କରିପାରିନାହିଁ। ଯଦିଓ ପ୍ରାଣୀ ଉଦ୍ୟାନର ଶୋଭାବର୍ତ୍ତନ କରୁଥିବା ସବୁଜ ବଳୟ ଫୋନି ପ୍ରଳୟରେ କ୍ଷତାକ୍ତ ହୋଇଛି। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ପକ୍ଷୀ ଖୁଆଡ଼ ଉପରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଥିଲା। ଫଳରେ ପକ୍ଷୀମାନେ ବିଚରଣ କରିବାରେ ବାଧା ଉପୁଜିଥିଲା। ବର୍ତ୍ତମାନ ପକ୍ଷୀ ଖୁଆଡ଼ ଉପରୁ ଭଙ୍ଗା ଗଛକୁ କଟର ସାହାଯ୍ୟରେ କାଟି ସଫା କରାଯାଉଛି। ବାତ୍ୟା ଫୋନି ଯୋଗୁଁ ପ୍ରାଣୀ ଉଦ୍ୟାନ କେତେ ମାତ୍ରାରେ କ୍ଷତି ହୋଇଛି, ପଶୁପକ୍ଷୀଙ୍କ ବ୍ୟବହାରରେ ପରିବର୍ତ୍ତନ ହୋଇଛି ନା ନାହିଁ, ଏହାର ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଜୁ ଅଥରିଟି ସଦସ୍ୟ।
ତେବେ ଏହାର ଆସେସମେଣ୍ଟ କରିବା ପାଇଁ ସେଣ୍ଟ୍ରାଲ ଜୁ ଅଥରିଟି, ଯାହା ଦିଲ୍ଲୀରେ ଅବସ୍ଥିତ, ଜଣେ ସଦସ୍ୟ ଆସିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। मैम, कनक न्यूज़ को स्वागत है। यहाँ पे आप असेसमेंट कर रहे हैं, क्या सब आप पहले देखे, क्या देखे सब?
एक्चुअली मैं जैसे आपने बोला, मैं सेंट्रल जू अथॉरिटी की तरफ से एज ए रिसर्च फेलो यहाँ पे 3 महीने के लिए आई थी। तो मेरा एक्चुअली प्रोजेक्ट अलग था, एनिमल के लिए एनरिचमेंट करना था। लेकिन अभी जो फैनी हुआ है, उसके वजह से मैं साइक्लोन की वजह से जू में क्या डैमेज हुआ है, उसका असेसमेंट कर रही हूँ। और जो मैं एनिमल्स पहले जो एनिमल्स में काम कर रही थी, उनका भी बिहेवियर चेंज कैसे हो रहा है, कुछ हुआ है क्या बिहेवियर चेंज साइक्लोन की वजह से, उसके ऊपर अभी मैं काम कर रही हूँ।
ଉଭୟ ଜଳ ଓ ସ୍ଥଳଚର ଜାତୀୟ ପକ୍ଷୀ ନନ୍ଦନକାନନରେ ଅଛନ୍ତି। ମାଣ୍ଡାରିନ୍ ବତକ, ଓଟ ପକ୍ଷୀ, ହାଡ଼ଗିଳା ପକ୍ଷୀ, ଶାଗୁଣା, ଗେଣ୍ଡାଳି ଭଳି ବିଭିନ୍ନ ଦେଶର ପକ୍ଷୀ ନନ୍ଦନକାନନ ପକ୍ଷୀ ଖୁଆଡ଼ରେ ରହିଛନ୍ତି। ଏମାନଙ୍କ କିଚିରି ମିଚିରି କଳେରବ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ବାତ୍ୟାର 2 ଦିନ ଆଗରୁ ନନ୍ଦନକାନନକୁ ବନ୍ଦ ରଖାଯାଇଥିଲା। ଆହୁରି ସପ୍ତାହେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ପ୍ରାଣୀ ଉଦ୍ୟାନ।
जो बर्ड्स है, एनिमल्स है, उनको डैमेज नहीं हुआ है, क्यों नहीं हुआ है और इसका कारण क्या है? और देखा जाए तो क्या क्या ज़्यादा से ज़्यादा क्या डैमेज हुआ है अभी तक?
अच्छा, तो मेरे ख्याल से हर एक ज़ू जो रहता है, तो उनका डिज़ास्टर मैनेजमेंट रहता है। सो और जब साइक्लोन आने वाला था फैनी, तो पहले से ही अलर्ट था, तो इसकी वजह से ज़ू पहले दिन से ही क्लोज़ करके मैनेजमेंट में ये कर दिया था, डिक्लेयर कर दिया कि ज़ू 3 दिन के लिए बंद रहेगा साइक्लोन की वजह से। और उन्होंने तब पूरा ये किया था, एनिमल का इवैक्यूएशन करके, प्रॉपर मैनेजमेंट करके, जिसके वजह से एनिमल्स के हेल्थ पे या फिर कुछ डैमेज ना हो, इसके वजह से उन्होंने प्रॉपर प्रिकॉशंस ली थी।
ବାତ୍ୟା ମାଡ଼ ଖାଇବା ପରେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଛି ନନ୍ଦନକାନନ। ପର୍ଯ୍ୟଟକଙ୍କ ମନ ମୋହୁଥିବା ପ୍ରାଣୀ ଉଦ୍ୟାନକୁ ଶୀଘ୍ର ସଜାଡ଼ିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଚେଷ୍ଟା ଚଳାଇଛନ୍ତି।
ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁ ପକ୍ଷୀଗାର ରହିଛି, ପକ୍ଷୀଗାରର ଯେଉଁ ବତକ ରହି ମାଣ୍ଡାରିନ୍ ବତକ ରହିଛନ୍ତି, ସେପଟେ ଓଟ ପକ୍ଷୀ ରହିଛନ୍ତି, ଗେଣ୍ଡାଳିଆ ପକ୍ଷୀ ରହିଛନ୍ତି, ହାଡ଼ଗିଳା ପକ୍ଷୀ ରହିଛନ୍ତି, ବିଭିନ୍ନ ପ୍ରକାର ବିଦେଶର ପକ୍ଷୀ ରହିଛନ୍ତି। ସେମାନଙ୍କ ଖୁଆଡ଼ ଏକ ପ୍ରକାର ରିଷ୍ଟୋର ହୋଇଯାଇଛି, ପୁନରୁଦ୍ଧାର ହୋଇଯାଇଛି। ଆଉ କେତେକ ପକ୍ଷୀ ଖୁଆଡ଼ ଗୋଟେ ପ୍ରକାର ରିଷ୍ଟୋର କରାଯାଉଛି। ଆପଣ ମଧ୍ୟ ଦେଖିପାରୁଥିବେ ଯେଉଁଭଳି ଭାବରେ କଟରର ସାଉଣ୍ଡ ଆସୁଛି, ଯେଉଁଠି କଟର କଟାଯାଉଛି, ବଡ଼ ବଡ଼ ଗଛ ଯେଉଁ ପଡ଼ି ରହିଥିଲା ସେ ଗଛ ଗୁଡ଼ିକ କଟାଯାଉଛି। ଏବଂ କହି ରଖିବାକୁ ଚାହୁଁଛି କି ଯାହା ରହିଛି, ଆଉ କିଛି ଦିନ ଭିତରେ ଗୋଟେ ପ୍ରକାର ନନ୍ଦନକାନନ ପୁଣି ଥରେ ପୁରୁଣା ନନ୍ଦନକାନନ ଭଳିଆ ଦେଖାଯିବ ଏବଂ ଯେଉଁ ପକ୍ଷୀମାନେ ଖେଳୁଥିଲେ ଏବଂ ଲୋକମାନଙ୍କର ମନୋରଞ୍ଜନ କରୁଥିଲେ, ସେମିତି ମନୋରଞ୍ଜନ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟାର 10 ଦିନ ପରେ ବି ନନ୍ଦନକାନନର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରାଣୀ ଉଦ୍ୟାନ ଭିତରେ ପୁନରୁଦ୍ଧାର କାମରେ ଦିନ ରାତି ଲାଗି ପଡ଼ିଛନ୍ତି ଗାଇଡ୍। ପର୍ଯ୍ୟଟକଙ୍କୁ ନନ୍ଦନକାନନ ବୁଲାଇବାକୁ ଆଣୁଥିବା ଗାଇଡ୍ମାନେ ନିଜେ ଗଛପତ୍ର ସଫା କରୁଛନ୍ତି। 3 ଦିନ ହେବ ବିନା ପାରିଶ୍ରମିକରେ ସଫେଇ କାମରେ ଲାଗିଛନ୍ତି। ଗାଇଡ୍ କହିଛନ୍ତି, ନନ୍ଦନକାନନ ତାଙ୍କର ପେଟ ପାଟଣା। ଯେତେ ଶୀଘ୍ର ନନ୍ଦନକାନନ ଖୋଲିବ, ସେମାନେ ତାଙ୍କ ରୋଜଗାର କରିପାରିବେ।
ନନ୍ଦନକାନନରେ ପୁନରୁଦ୍ଧାରର କାର୍ଯ୍ୟ ବହୁ ତୀବ୍ର ଗତିରେ ଆଗେଇ ଚାଲିଛି। ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଏଥିରେ ଲାଗିଛନ୍ତି। କିନ୍ତୁ ଗୋଟେ ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ, କାମ କରୁଛନ୍ତି କିଛି ଲୋକ, କାମ କରୁଛନ୍ତି, କିନ୍ତୁ ଏମାନେ ପଇସା ପାଉନାହାନ୍ତି ବା ଟଙ୍କାଟେ ଯେଉଁ ଦିନ ମଜୁରୀ ହିସାବରେ ମଧ୍ୟ କାମ କରୁନାହାନ୍ତି। ଏମାନେ ସମସ୍ତେ ହେଉଛନ୍ତି ଗାଇଡ଼, ନନ୍ଦନକାନନର ଗାଇଡ଼। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଦେଖିବାକୁ ଗଲେ ଆପଣ ଏଠି କାମ କରୁଛନ୍ତି, ଯେଉଁ ଆପଣ ଗାଇଡ଼ ମଧ୍ୟ ଅଛନ୍ତି, ଏଠାରେ କାମ କରି କ'ଣ ଆପଣ ଫାଇଦା ପାଇବେ?
ଦେଖନ୍ତୁ, କୌଣସି ଫାଇଦା ପାଇଁ ଆମେମାନେ ଏଠି କାମ କରୁନୁ। ଯେହେତୁ ଆମେମାନେ ହେଉଛୁ ନନ୍ଦନକାନନର ଗାଇଡ଼, ଆମର କର୍ତ୍ତବ୍ୟ ହେଲା ନନ୍ଦନକାନନରେ ଟୁରିଷ୍ଟମାନଙ୍କୁ ଭଲ ଭାବେ ଜନ୍ତୁମାନଙ୍କୁ ଦେଖାଇବା, ତାଙ୍କ ବିଷୟରେ ବୁଝେଇବା। କିନ୍ତୁ ଗୋଟିଏ ଜିନିଷ ହେଉଛି, ଆମେ ନନ୍ଦନକାନନ ଯେପର୍ଯ୍ୟନ୍ତ ଖୋଲା ହେବ ସେ ପର୍ଯ୍ୟନ୍ତ ଆମର ପେଟ ପୋଷିବ। ତେଣୁ ଆମେମାନେ ସମସ୍ତେ ଆଜି ଲାଗିଯାଇଛୁ ନନ୍ଦନକାନନର ପୁନରୁଦ୍ଧାର ପାଇଁ। ମାନେ ବିଗତ ପାଞ୍ଚଟା ପ୍ରାକୃତିକ ବିପର୍ଯ୍ୟୟରୁ ନନ୍ଦନକାନନ ତାକୁ ମାନେ ସହ୍ୟ କରି ଆସିଛି। ପ୍ରଥମେ ହେଉଛି ଆମର ମହାବାତ୍ୟା, ତାପରେ ଫାଇଲିନ୍, ହୁଦହୁଦ, ଫନି। ଫନି ହେଉଛି ମାନେ ସବୁଠୁ ବଡ଼ ବିପଦ ଆମକୁ ସୃଷ୍ଟି କରିଛି ନନ୍ଦନକାନନରେ, ଯାହାକି ସମ୍ପୂର୍ଣ୍ଣ ଆମର ଯେଉଁଟା ସୌନ୍ଦର୍ଯ୍ୟତା ପାଇଁ ନନ୍ଦନକାନନ ଆଜି 1 ନମ୍ବର ବା 2 ନମ୍ବର ସ୍ଥାନରେ ସ୍ଥାପିତ ହୋଇଥିଲା, ତାହା ନଷ୍ଟ ହୋଇଯାଇଛି। ତେଣୁ
ଦେଖିବାକୁ ଗଲେ ଭାଇ, ଆପଣ ଯେଉଁ ଏ ପକ୍ଷୀ ଖୁଆଡ଼ ସଫା କରୁଛନ୍ତି, ଆଗରୁ ମଧ୍ୟ ସିଂହ ଖୁଆଡ଼ ମଧ୍ୟ ସଫା କରିଥିଲେ, ଆଉ କେଉଁ କେଉଁ ଖୁଆଡ଼ ସବୁ ସଫା କରୁଛନ୍ତି ଆପଣମାନେ?
ଦେଖନ୍ତୁ, ଆମେ 2 ଦିନ ହେବ ଏଠି କାମ କରୁଛୁ, 3 ଦିନ ହେବ, ଆଜିକି ନେଇ 3 ଦିନ ହେବ। 2 ଦିନ ଲାଗିଲା ଆମକୁ ଏ ନନ୍ଦନକାନନର 32 ନମ୍ବର ସିଂହ ଘର ସଫା କରିବା। ଆମେ ଆଜି ଷ୍ଟେପ୍ ନେଲୁ, ନା ନାଇଁ, ପକ୍ଷୀ ଘରଟା ବହୁତ ମାନେ ଅପରିଷ୍କାର ହେଇଛି, ତେଣୁ ପକ୍ଷୀ ଘରଟା ବି ସଫା କରିବାକୁ ଆସିଛୁ। ପକ୍ଷୀ ଘରଟା ପ୍ରାୟ କାର୍ଯ୍ୟକ୍ରମ ସରିଗଲାଣି, ଆଉ ଅଳ୍ପ ଅଛି, ଯାହାକି ଆମେ ପରିଷ୍କାର କରି ଆମ କାର୍ଯ୍ୟ ଶେଷ କରିବୁ।
ପାରିଶ୍ରମିକ ନାହିଁ, କିନ୍ତୁ କାମ କରୁଛନ୍ତି ନନ୍ଦନକାନନ ପାଇଁ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ, ଆଉ କେଉଁ କେଉଁ କାର୍ଯ୍ୟ ଆପଣ କରୁଛନ୍ତି କେବଳ ସଫା ଛଡ଼ା, ସଫେଇ ଛଡ଼ା?
ସଫେଇ ଛଡ଼ା ଆମର ମୂଳ ଲକ୍ଷ୍ୟ ହେଉଛି, ଯେହେତୁ ଆମର ଏଇଟା 30-32 ବର୍ଷର ପେଟ ପୋଷଣ କାମ ବା ପ୍ରଫେସନ୍, ଗାଇଡ଼ ପ୍ରଫେସନ୍, ଯେତେ ଶୀଘ୍ର ନନ୍ଦନକାନନ ଖୋଲିବ, ଯେତେ ଶୀଘ୍ର ସଫେଇ କାମ ସରିବ, ସଫେଇ କାମରେ ଆମର ସହଯୋଗ ଯେତେ ଶୀଘ୍ର ରହିବ, ସେତେ ଶୀଘ୍ର ନନ୍ଦନକାନନ ଖୋଲିବ ଏବଂ ଆମେ ଗୁଜୁରାଟ ମେଣ୍ଟେଇ ପାରିବୁ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାରିବାରିକ ଯେଉଁ ଅବସ୍ଥା, ଏ ଫାଇନାଲ ଯାହା ସବୁ ଅବସ୍ଥା ହେଇଛି, ଖାଲି ନନ୍ଦନକାନନ ନୁହଁ, ସାରା ଓଡ଼ିଶା ହେଇଛି। ଏବଂ ସ୍ପେସିଫିକ୍ ଯେଉଁ ଯେହେତୁ ଆମେ ନନ୍ଦନକାନନ ଗାଇଡ଼, ଆମେ ପେଟ ପୋଷୁ ରେଗୁଲାର, ଆ ଉପରେ ଆମେ ନିର୍ଭର କରୁଛୁ। ଯେତେ ଶୀଘ୍ର ଟୁରିଷ୍ଟ ଆସିବେ, ଆମ ପେଟ ଗୁଜୁରାଣଟା ସେତେ ଶୀଘ୍ର ମେଣ୍ଟିବ। ତେଣୁ ଆମର ମୂଳ ଲକ୍ଷ୍ୟ ଆଜିକି 3 ଦିନ ଧରି କାମ ଚାଲିଲା ଏବଂ 21 ତାରିଖ ଭିତରେ ଯେତେ ଶୀଘ୍ର 21 ତାରିଖ ପୂର୍ବରୁ ନନ୍ଦନକାନନ ଖୋଲିବା ପାଇଁ ଆମେ ଚେଷ୍ଟିତ ରହିବୁ।
ନିଶ୍ଚିତ ଭାବେ 21 ତାରିଖ ପୂର୍ବରୁ ସମସ୍ତ କାମ ଶେଷ କରିବେ ଏବଂ 21 ତାରିଖ ଦିନ ଯେମିତି ନନ୍ଦନକାନନକୁ ଖୋଲାଯିବ, ସେ ନେଇ ମଧ୍ୟ ଗାଇଡ଼ମାନେ କାମ ଆରମ୍ଭ କରିଛନ୍ତି। ଏବଂ ତାଙ୍କର ପ୍ରଥମ କାମ ରହୁଛି ଯେଉଁ ବିନା ପାରିଶ୍ରମିକରେ ସେ ଗୋଟେ ପ୍ରକାର ନନ୍ଦନକାନନକୁ ସଫା କରୁଛନ୍ତି ଏବଂ ନନ୍ଦନକାନନକୁ କିଭଳି ଭାବେ ସରସ ସୁନ୍ଦର କରାଯିବ, ପୂର୍ବ ଅବସ୍ଥାକୁ ଫେରାଇ ଅଣାଯାଇପାରିବ, ସେ ନେଇ ମଧ୍ୟ ସେମାନେ ଚେଷ୍ଟିତ ଅଛନ୍ତି।
ନନ୍ଦନକାନନର ବଟନିକାଲ ଗାର୍ଡେନକୁ ଖାଲି କରିଦେଇଛି ବାତ୍ୟା ଫୋନି। ଝଡ଼ ମାଡ଼ରେ ଶ୍ରୀହୀନ ହୋଇଯାଇଛି 75 ହେକ୍ଟର ପରିମିତ ଉଦ୍ୟାନର ସବୁଜିମା। 24ଟି ଉଦ୍ୟାନକୁ ନେଇ ଗଢ଼ି ହୋଇଥିବା ବଟନିକାଲ ଗାର୍ଡେନରେ ଥିବା ବଡ଼ ବଡ଼ ଗଛ ପ୍ରବଳ ପବନରେ ମାଟିରେ ଲୋଟି ପଡ଼ିଛି, ଯାହାକୁ କାଟି ପୁଣି ଥରେ ସବୁଜିମା ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନନ୍ଦନକାନନର କର୍ତ୍ତୃପକ୍ଷ।
ନନ୍ଦନକାନନର ବଟନିକାଲ ଗାର୍ଡେନକୁ ଛାରଖାର କରିଦେଇଛି ସାମୁଦ୍ରିକ ଝଡ଼। ଫୋନି ପ୍ରହାରରେ ଟଳି ପଡ଼ିଛି ବଟନିକାଲ ଗାର୍ଡେନର ବିରାଟ ବିରାଟ ଗଛ। ଆଉ ଏ ହେଉଛି ବାତ୍ୟା ଯିବାର 11 ଦିନ ପରର ଦୃଶ୍ୟ। 75 ହେକ୍ଟର ଜମିରେ ଠିଆ ହୋଇଥିବା ନନ୍ଦନକାନନ ଜୈବିକ ଉଦ୍ୟାନର ପୂର୍ବ ସ୍ଥିତି ଫେରାଇ ଆଣିବା ପାଇଁ ଚେଷ୍ଟା ଚାଲିଛି।
ବିଭିନ୍ନ ପ୍ରକାର ଔଷଧୀୟ ଗୁଣଭରା ଗଛ ସାଙ୍ଗକୁ ସବୁଜମୟ ପରିବେଶରେ ପର୍ଯ୍ୟଟକଙ୍କ ଗହଳ ଚହଳ ଲାଗିଥାଏ। ହେଲେ ଏବେ ପୁରା ସୁନସାନ।
କ୍ଷତି ବହୁତ ପ୍ରକାର କ୍ଷତି ହେଇଛି। ବହୁତ ଗଛ ବି ଭାଙ୍ଗି ନଷ୍ଟ ହେଇଯାଇଛି, ସବୁ ଉଡ଼େଇ ଫୋପାଡ଼ି ଦେଇଛି, ବୋର୍ଡ଼ ଫୋର୍ଡ଼ କିଛି ନାହିଁ। ତାପରେ ଏକରେ ଗଛ ସବୁ ଟେକାଟେକି କରି ଛୋଟ ଗଛ ଗୁଡ଼ା ସବୁ ଢିଆ ଦେଇକିରି ଆମେ ତାକୁ ପାଣି ଫାଣି ଦେଇକି ତାକୁ ବଞ୍ଚଉଛୁ।
ତଥାପି କେତେ ମାତ୍ରାରେ ଔଷଧୀୟ ଗଛ ରହିଥିଲା?
ତେବେ କି ବହୁତ ପ୍ରକାର, ମାନେ ହଜାର ହଜାର ଗଛ ଥିଲା, ସବୁ ଭାଙ୍ଗି ନଷ୍ଟ ହେଇଯାଇଛି। ଆଉ ଯାହା ଅବଶିଷ୍ଟ ଅଛି ଅଳ୍ପ, ସବୁ ତାକୁ ଟେକାଟେକି କରି, ତାକୁ ପୋତାପୋତି କରି, ତାକୁ ପାଣି ଦେଇ ତାକୁ ଆମେ ବଞ୍ଚେଇଛୁ।
1963 ମସିହାରେ ଗଢ଼ି ଉଠିଥିବା ଜୈବିକ ଉଦ୍ୟାନରେ 24 ପ୍ରକାର ସାଟେଲାଇଟ୍ ଉଦ୍ୟାନ ରହିଛି। ବଟନିକାଲ ଗାର୍ଡେନରେ ଥିବା 2013 ଫୁଟ ଉଚ୍ଚର ଗ୍ଲାସ୍ ହାଉସ୍ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହା ସହ ଗ୍ରୀନ୍ ହାଉସ୍, ଡ୍ରାଏ ଗାର୍ଡେନ, ଔଷଧୀୟ ଗାର୍ଡେନ, ଜାପାନିଜ ଗାର୍ଡେନ, ବୀରବନ ଗାର୍ଡେନ, ଶିଶୁ ଉଦ୍ୟାନ, ବୁଦ୍ଧ ପାର୍କ ଓ ଆର୍ଟିଫିସିଆଲ ଜୁ ପର୍ଯ୍ୟଟକଙ୍କୁ ଖୁବ୍ ଆନନ୍ଦ ଦେଇଥାଏ। ଏସବୁ କିଛି ବାତ୍ୟା ଫୋନି ଦ୍ୱାରା ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି।
ଏନକ୍ଲୋଜର ଭିତର ଗୁଡ଼ିକ ସଫାସୁତୁରା କାମ ଚାଲିଛି ଏବଂ ବହୁତ ଗୁଡ଼ିଏ ଏନକ୍ଲୋଜର ଆମର ଏଇ ଭିତରେ ସଫା ହେଇଗଲାଣି। ଆଉ ଆନିମଲ୍ ମାନଙ୍କର ଯେଉଁ ସେଡ୍ ତିଆରି ଚାଲି ଆମେ କରିବୁ, ପ୍ରତ୍ୟେକ ଏନକ୍ଲୋଜରରେ କିଛି କିଛି ସେଡ୍ ତିଆରି କରିବୁ, ଯେହେତୁ ଖରା ଋତୁଟା ଅଛି, ଗ୍ରୀଷ୍ମ ଋତୁଟା। ଆଉ ଏ ପ୍ରାୟତଃ କାମ ମୋଟାମୋଟି 18-19 ବେଳକୁ ସରିଯିବ।
ନନ୍ଦନକାନନର ଅନ୍ୟତମ ସୌନ୍ଦର୍ଯ୍ୟ ହେଉଛି ବଟାନିକାଲ ଗାର୍ଡେନ। ତେବେ ବାତ୍ୟା ଫୋନି ପ୍ରଭାବରେ ବଟାନିକାଲ ଗାର୍ଡେନର ଯେଉଁ ବଡ଼ ବଡ଼ ଗଛ ରହିଛି, ସେଗୁଡ଼ିକ ମଧ୍ୟ ଉପୁଡ଼ି ଯାଇଛି ଏବଂ ଯେଉଁ ଛୋଟ ଗଛ ମଧ୍ୟ ସେଗୁଡ଼ିକ ମଧ୍ୟ ଉପୁଡ଼ି ଯାଇଛି। ଏବଂ ଯଦି କହିବା ନୌକା ବିହାର କଥା, ନୌକା ବିହାରର ଯେଉଁ ସ୍ଥିତି ନିଶ୍ଚିନ୍ତ ରୂପେ ଗୋଟେ ପ୍ରକାର ଚିନ୍ତାଜନକ ରହିଛି, କାରଣ ସମସ୍ତ ନୌକା ଗୁଡ଼ିକ ମଧ୍ୟ ଯେଉଁ କାଞ୍ଜିଆ ହ୍ରଦ ରହିଛି ସେଥିରେ ମଧ୍ୟ ବୁଡ଼ି ଯାଇଛି। କିନ୍ତୁ ଅନ୍ୟପଟେ ଯାହା ରହିଛି ବଟାନିକାଲ ଗାର୍ଡେନର ସବୁଠାରୁ ବଡ଼ ଦୃଶ୍ୟ, ଲୋକମାନେ ଆସନ୍ତି ଦେଖିବାକୁ, ଗୋଟେ ପ୍ରକାର ଯେଉଁ ମେଡ଼ିସିନାଲ ଗଛ ବା ଔଷଧୀୟ ବୃକ୍ଷ ବା ଔଷଧୀୟ ଉଦ୍ୟାନ ଯେଉଁ ରହିଥାଏ, ସେ ବର୍ତ୍ତମାନ ତାହା ଗୋଟେ ପ୍ରକାର ଛାରଖାର ହୋଇଯାଇଛି। ବର୍ତ୍ତମାନ ଦେଖୁଥିବେ, ଏହା ହେଉଛି ରୁଦ୍ରାକ୍ଷ ଗଛ। ଏହି ଗଛ ପ୍ରାୟ କାଶ୍ମୀର କିମ୍ବା ହିମାଳୟରେ ଦେଖିବାକୁ ମିଳେ। ଏହି ଗଛ ଏଇଠି ଥିଲା, କିନ୍ତୁ ତାହା ଗୋଟେ ପ୍ରକାର ବାତ୍ୟା ଫୋନି ପ୍ରଭାବରେ ଭାଙ୍ଗି ରୁଜି ଯାଇଛି ଏବଂ ଗଛକୁ ଗୋଟେ ପ୍ରକାର କାଟି ଦିଆଯାଇଛି। ତେବେ ଏଇଭଳି ଭାବରେ ହଜାରରୁ ଅଧିକ ଔଷଧୀୟ ଗଛ ଥିଲା, କିନ୍ତୁ ସେଗୁଡ଼ିକ ବର୍ତ୍ତମାନ ବାତ୍ୟା ଫୋନି ପ୍ରଭାବରେ ଛାରଖାର ହୋଇଯାଇଛି।
ଉଦ୍ୟାନ ବିଭାଗ ଅଧୀନରେ ଥିବା ବଟାନିକାଲ ଗାର୍ଡେନକୁ 2006 ଅଗଷ୍ଟ 1ରେ ନନ୍ଦନକାନନକୁ ସ୍ଥାନାନ୍ତର କରାଯାଇଥିଲା। ଏଠାରେ ଥିବା ବିରଳ ଗଛଗୁଡ଼ିକର ସଂରକ୍ଷଣ ଓ ଅଧ୍ୟୟନ କରାଯାଏ। ଏହାସହ ବିରଳ ଗଛ ଚିହ୍ନଟ କରାଯାଇ ନୂତନ ପ୍ରଜାତିର ଉଦ୍ଭାବନ ବାବଦରେ ଗବେଷଣା କରାଯାଏ। ବଟାନିକାଲ ଗାର୍ଡେନ ନନ୍ଦନକାନନ ଅଭୟାରଣ୍ୟ ଇକୋ ସେନ୍ସିଟିଭ ଜୋନ୍ ଅଧୀନରେ ଆସିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ।
ଆସନ୍ତା 21 ତାରିଖରେ ଫିଟିବ ନନ୍ଦନକାନନ। ବାତ୍ୟା ପ୍ରଭାବରେ ଉଜୁଡ଼ି ଯାଇଛି ପୁରା ପ୍ରାଣୀ ଉଦ୍ୟାନ। ବିଶ୍ୱ ପ୍ରସିଦ୍ଧ ଏହି ଚିଡ଼ିଆଖାନାର ପୁନରୁଦ୍ଧାର ପାଇଁ ଜୋରଦାର ଉଦ୍ୟମ କରୁଛି କର୍ତ୍ତୃପକ୍ଷ। ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଉଦ୍ଦିଷ୍ଟ ଥିବା 213ଟି ଏନକ୍ଲୋଜର ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେସବୁର ପୁନରୁଦ୍ଧାର କାମ ଚାଲିଛି। ପ୍ରାଣ ଉଦ୍ୟାନରେ ଭାଙ୍ଗି ପଡ଼ିଥିବା ଗଛକୁ ସଫା କରି ନନ୍ଦନକାନନକୁ ସଜାଡ଼ିବାରେ ଲାଗିଛନ୍ତି କର୍ତ୍ତୃପକ୍ଷ।
ଧୀରେ ଧୀରେ ଅଣ୍ଟା ସଳଖୁଛି ନନ୍ଦନକାନନ। ବାତ୍ୟା ଫୋନି ପ୍ରଭାବରେ ଯେଉଁ କ୍ଷୟକ୍ଷତି ହୋଇଥିଲା, ଯେଉଁ ବିଦେଶୀଗତ ପକ୍ଷୀ ଥିଲେ ସେମାନଙ୍କର ଯେଉଁ ଖୁଆଡ଼ ଭାଙ୍ଗି ଯାଇଥିଲା, ସେ ଖୁଆଡ଼ ଗୁଡ଼ିକ ଗୋଟେ ପ୍ରକାର ରିଷ୍ଟୋର କରାଯାଉଛି, ପୁନରୁଦ୍ଧାର କରାଯାଉଛି। ଏବଂ ସବୁ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ବିଦେଶଗତ ପକ୍ଷୀ ଆପଣ ଦେଖିପାରିବେ, ଗେଣ୍ଡାଳିଆ କଥା କୁହନ୍ତୁ, ହାଡ଼ଗିଳା କଥା କୁହନ୍ତୁ, ସାରସ ପକ୍ଷୀ କଥା କୁହନ୍ତୁ, ସେ ଯେଉଁ ଖୁଆଡ଼ ଗୁଡ଼ିକ ରହିଛି, ଖୁଆଡ଼ ଗୁଡ଼ିକ ଉପରେ ବଡ଼ ବଡ଼ ଗଛ ପଡ଼ି ରହିଥିଲା, ସେ ଗଛକୁ ସମ୍ପୂର୍ଣ୍ଣ ରୂପେ ବାହାର କରାଯାଇଛି, ଉଦ୍ଧାର କରାଯାଇଛି। ଏବଂ କିଛି ଗ୍ୟାସ୍ କଟରର ସାଉଣ୍ଡ ମଧ୍ୟ ଆପଣ ଶୁଣୁଥିବେ, ସେ ଗ୍ୟାସ୍ କଟରରେ ଗଛ ମଧ୍ୟ କଟାଯାଉଛି। ଏବଂ ଗୋଟେ ପ୍ରକାର ଏଠି କହି ରଖିପାରିବ କି ଆଉ କିଛି ଦିନ ମଧ୍ୟରେ ଯାହାକି ପୁରୁଣା ନନ୍ଦନକାନନ ଥିଲା, ଯାହାକି ଲୋକମାନଙ୍କର ହଜାର ହଜାର ଲୋକମାନଙ୍କର ମନୋରଞ୍ଜନ କରୁଥିଲା, ସେଇ ନନ୍ଦନକାନନ ପୁଣି ଥରେ ଠିଆ ହେବ ଏବଂ ଲୋକମାନଙ୍କର ମନୋରଞ୍ଜନ କରିବ।
437 ହେକ୍ଟର ପରିଧି ବିଶିଷ୍ଟ ଘଞ୍ଚ ବନାନୀ ଭରା ନନ୍ଦନକାନନ ଏବେ ନିର୍ଜନ। ବାତ୍ୟା ପ୍ରଭାବରେ ଘିନଭିନ ହୋଇଯାଇଥିବା ସୌନ୍ଦର୍ଯ୍ୟମୟ ପରିବେଶ ପୁଣି ଠିଆ ହେବାକୁ ଚେଷ୍ଟା କରୁଛି। ଉପୁଡ଼ି ଯାଇଥିବା ଶହ ଶହ ଗଛକୁ କାଟି ପୁରୁଣା ସ୍ଥିତି ଫେରାଇ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ସାର୍, ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ କେତେ ଗତିରେ ଆଗେଇ ଚାଲିଛି?
ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଆମେ ପୁନରୁଦ୍ଧାର କାର୍ଯ୍ୟକ୍ରମ କରୁଛୁ। ଏବେ ପ୍ରାୟତଃ ଶେଷ ହୋଇ ଆସିଲେଣି। କିଛି ଟ୍ରି ବ୍ରାଞ୍ଚେସ୍ ଗୁଡ଼ାକ ପଡ଼ିଛି, ସେଇଗୁଡ଼ିକ ତ ବହୁତ ସମୟ ଲାଗେ। ଆଉ ଆମର ଏନକ୍ଲୋଜର ତ ବିଶେଷ କ୍ଷତିଗ୍ରସ୍ତ ହେଇନଥିଲା, ଯେତିକି ବି କ୍ଷତିଗ୍ରସ୍ତ ହେଇଥିଲା ଆମେ ତାକୁ ସାରି ସାରିଛୁ। ଏନକ୍ଲୋଜର ଭିତର ଗୁଡ଼ିକ ଆନିମଲମାନଙ୍କ ପାଇଁ ଏନକ୍ଲୋଜର ଭିତର ଗୁଡ଼ିକ ସଫାସୁତୁରା କାମ ଚାଲିଛି ଏବଂ ବହୁତ ଗୁଡ଼ିଏ ଏନକ୍ଲୋଜର ଆମର ଏଇ ଭିତରେ ସଫା ହେଇଗଲାଣି। ଆଉ ଆନିମଲମାନଙ୍କର ଯେଉଁ ସେଡ୍ ତିଆରି ଚାଲି ଆମେ କରିବୁ, ପ୍ରତ୍ୟେକ ଏନକ୍ଲୋଜରରେ କିଛି କିଛି ସେଡ୍ ତିଆରି କରିବୁ, ଯେହେତୁ ଖରା ଋତୁଟା ଅଛି, ଗ୍ରୀଷ୍ମ ଋତୁଟା। ଆଉ ଏ ପ୍ରାୟତଃ କାମ ମୋଟାମୋଟି 18-19 ବେଳକୁ ସରିଯିବ। ଆମେ ଜୁଟିକୁ ଭିଜିଟରମାନଙ୍କ ପାଇଁ 21 ତାରିଖରେ ଖୋଲା ରଖିବୁ।
ପ୍ରାଣ ପାଇବ ପ୍ରାଣୀ ଉଦ୍ୟାନ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର। ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଉଦ୍ଦିଷ୍ଟ 213ଟି ଏନକ୍ଲୋଜର ବାତ୍ୟା ଫୋନି ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେଗୁଡ଼ିକର ମରାମତି ଚାଲିଛି। ଆସନ୍ତା 21 ତାରିଖ ସୁଦ୍ଧା ନନ୍ଦନକାନନ ଖୋଲିବା ନେଇ ସରକାରଙ୍କ ଘୋଷଣା ପରେ ଜୋରଦାର ହୋଇଛି ପୁନରୁଦ୍ଧାର କାମ। ଝଡ଼ ତୋଫାନ ଯୋଗୁଁ ନନ୍ଦନକାନନରେ ପ୍ରାୟ 4 କୋଟିର କ୍ଷୟକ୍ଷତି ହୋଇଛି। 1960 ମସିହାରେ ତିଆରି ହୋଇଥିବା ନନ୍ଦନକାନନ 1979 ମସିହାରୁ ପର୍ଯ୍ୟଟକଙ୍କ ମନୋରଞ୍ଜନ କରୁଛି। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଥିବା ନନ୍ଦନକାନନ ବାତ୍ୟା ଫୋନି ପରେ ଖାଲି ଖାଲି ଲାଗୁଛି।
ଯେଉଁ ଗାଇଡ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ନନ୍ଦନକାନନ ସଫା କରିବାରେ ଲାଗିଛନ୍ତି। ଗୋଟେ ପ୍ରକାର ସମସ୍ତେ ପ୍ରକାର ଗୋଟେ ପ୍ରକାର ଏକଜୁଟ ହୋଇଯାଇଛନ୍ତି।
ହଁ, ସମସ୍ତଙ୍କୁ ତ ଲାଗିବାକୁ ପଡ଼ିବ, ନହେଲେ ଏତେ ଶୀଘ୍ର ତ ଆମେ ଯେଉଁ ଯେତିକି କ୍ଷୟକ୍ଷତି ହେଇଛି ତାକୁ ତ ଆମେ ରିଷ୍ଟୋରେସନ୍ କାମଟିକୁ କରିପାରିବୁନି ଏତେ ଶୀଘ୍ର। ତେଣୁକରି ସମସ୍ତେ ଆମର ଗାଇଡ଼ ହେଉଛନ୍ତି, ଆମ ଷ୍ଟାଫ୍ ହୁଅନ୍ତୁ କିମ୍ବା ଆମ ସାଙ୍ଗରେ ଯେଉଁ ସମ୍ପର୍କରେ ଅଛନ୍ତି ଯେଉଁ ଅନ୍ୟ ଲୋକମାନେ ସବୁ କଣ୍ଟ୍ରାକ୍ଟର ମାନେ ଯେଉଁମାନେ କାମ କରନ୍ତି, ସେ ବି ବହୁତ ଆମକୁ ହେଲ୍ପ କରିଛନ୍ତି ଏବଂ ତାଙ୍କର JCB ହେଉ କି ଟ୍ରାକ୍ଟର ହେଉ ସବୁ ଯୋଗାଇ ଦେଇଛନ୍ତି ଏ କାମ ପାଇଁ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ସେ ଆମ ସାଙ୍ଗରେ ଲାଗିଛନ୍ତି। ଆମେ ବି ବହୁତ ଗୁଡ଼ିଏ ଅଗ୍ରସର ହେଇଗଲୁଣି, ପ୍ରାୟ 75 କି 80% ଖଣ୍ଡେ କାମ ବି ସରିଲାଣି। ଆଉ ଯାହା 20% କାମ ଅଛି ଆମେ ତାକୁ ସାରିଦେବୁ, ଯଥାଶୀଘ୍ର ସାରି ଦେଇକରି ଏଟାକୁ ଭିଜିଟରମାନଙ୍କ ପାଇଁ ଓପନ୍ କରିବାର ଧାର୍ଯ୍ୟ ତାରିଖ ହେଇଯାଇଛି, ତାରିଖ ଧାର୍ଯ୍ୟ ହେଇଯାଇଛି, 21 ତାରିଖରେ ଆମେ ଖୋଲିବୁ।
ବାତ୍ୟା ଫୋନି ଯୋଗୁଁ ଅଧା ଓଡ଼ିଶା ପ୍ରଭାବିତ ହୋଇଥିବା ବେଳେ 3485 ଜୀବଜନ୍ତୁ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ମଧ୍ୟ ବିପୁଳ ମାତ୍ରାରେ ପ୍ରଭାବିତ ହୋଇଛି। ଝଡ଼ ଚାଲିଯିବା ପରେ ସମସ୍ୟା ବଢ଼ିଥିଲେ ହେଁ ପୁଣି ଥରେ ପ୍ରାଣୀ ଉଦ୍ୟାନର ପୁରୁଣା ସ୍ଥିତି ଫେରାଇ ଆଣିବା ପାଇଁ ଚାଲିଛି ବଡ଼ ଧରଣର କସରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।